ମହଙ୍ଗା ପଡ଼ିଲା ଏକତରଫା ପ୍ରେମ। ରୋଡ ରୋମିଓକୁ ଗଛରେ ବାନ୍ଧି ପିଟିଲେ ଝିଅଙ୍କର ପରିବାର ଲୋକ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। କଲେଜ ଯାଉଥିବା ଝିଅକୁ ବାରମ୍ବାର ପ୍ରେମ ନିବେଦନ କରୁଥିଲା ଏହି ଯୁବକ। ଆଉ ମନା କରିଦେବାରୁ ଉତ୍ତ୍ୟକ୍ତ ହୋଇ ନାବାଳିକାର ବେକରେ ଛୁରୀ ଲଗାଇଦେଲା। ଏଥିରେ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏପଟେ ଯୁବକକୁ କାବୁ କରି ନିର୍ଧୁମ ମାଡ଼ ମାରିବା ସହିତ ପୋଲିସକୁ ଦେଇଛନ୍ତି ପରିବାର ଲୋକେ।
ମହଙ୍ଗା ପଡ଼ିଲା ଏକତରଫା ପ୍ରେମ, ପାନେ ପାଇଲା ଅମାନିଆ ପ୍ରେମିକ। ପ୍ରେମ ନିବେଦନ ପରେ ରକ୍ତମୁଖା ହୋଇପଡ଼ିଥିବା ଇଏ ହେଉଛି ସେହି ଯୁବକର କରୁଣ ପରିଣତି। ଗଛରେ ବନ୍ଧା ହୋଇଛି ରୋମିଓ, ଆଉ ଯିଏ ଯୁଆଡୁ ଆସିଲା ଦେଇ ଚାଲିଛନ୍ତି ଉତ୍ତମ ମଧ୍ୟମ। ଛାଡ଼ିଦେବା ପାଇଁ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଆଉ ଏଇ ଅମାନିଆ ପ୍ରେମିକର କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କଲେଜ ଯାଉଥିବା ବାଟରେ ଜଣେ ନାବାଳିକାକୁ ବାରମ୍ବାର ପ୍ରେମ ନିବେଦନ କରୁଥିଲା ଏହି ଯୁବକ, ଆଉ ଝିଅ ମନା କରିଦେବାରୁ କରିଦେଲା ଛୁରା ମାଡ଼।
ଟ୍ୟୁସନ ଯେତେବେଳେ ଯିବା ବାଟରେ କିନା ସେ ପିଲା ତାର ଆଗରୁ ଯାଇକି ସେଠି ଛପିକିରି ରହିଥିଲା। ଛପିକିରି ରହିଥିଲା। ଏ ଯାଇକି ଯେତେବେଳେ ପହଞ୍ଚି ଯାଇକିରି ତାକୁ ମିସବ୍ୟବହାର ଦେଖେଇଛି। ମିସବ୍ୟବହାର ଦେଖିଲା ପରେ ତାକୁ ଯେଉଁ କଥା ସେ କହିଛି, ଝିଅ ରାଜି ହେଇନି। ରାଜି ନ ହେବା ପୂର୍ବରୁ ତାର ଡ୍ରେସ୍ ଫ୍ରେସ୍ ଭଲ ମନ୍ଦ ଟଣା ଓସରା କରିଛି। କରିବା ପରେ ତା ପରବର୍ତ୍ତୀ ଛୁରୀ ମାରିକି, ଛୁରୀ ବାହାର କରିକି ତାକୁ ମାରିଛି। ଆଉ ନ ମାନିବାରୁ ଇଏ ତାକୁ ମାରିଛି।
ଏହି ରୋମିଓ ଜଣକ ହେଉଛନ୍ତି ଯାଜପୁର ବିଞ୍ଝାରପୁର ଅଞ୍ଚଳର। ପୂର୍ବରୁ ନିଜ ଗାଁରେ ବି ଜଣେ ନାବାଳିକାକୁ ପ୍ରେମ କରି ଅଡୁଆରେ ପଡ଼ିଥିଲେ, ଆଉ ମାମଲା ଥାନାକୁ ଯିବାରୁ ଅଣ୍ଡରଟେକିଂ ଦେଇ ଘରକୁ ଫେରିଥିଲେ। ହେଲେ ପ୍ରେମ ନିଶା ଛାଡ଼ି ନଥିଲା। ଏବେ ଝିଅଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଦଫା 307, 354 ଏବଂ 12 ପକ୍ସୋ ଆକ୍ଟରେ କୋର୍ଟ ଚାଲାଣ ହୋଇଛନ୍ତି।
354, 307 ଲାଗିଛି IPC, ଆଉ ପୋସ୍କୋ କେସ୍ ହେଇଛି, ସେ ଆରେଷ୍ଟ ପଡ଼ିଯାଇଛି। ଆଉ ପିଲା ଯାଜପୁର ମେଡ଼ିକାଲରୁ କଟକ ଯାଇଛି।
ଏହି ରୋମିଓର ଛୁରା ଆକ୍ରମଣରେ ଏବେ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏକତରଫା ପ୍ରେମରୁ ଯୁବକଙ୍କ ଏଭଳି ଉଦ୍ଧତ କାଣ୍ଡ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଞ୍ଝାରପୁରରୁ ବିଜୟ ସାହୁଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।